ଗଞ୍ଜାମରୁ ଆସି ଭୁବନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବସି କୁନି ଝିଅକୁ ଧରି ମା ଆଖିରୁ ଝରୁଛି ବୁନ୍ଦା ବୁନ୍ଦା ଲୁହ। ହଁ ଆଜ୍ଞା, ଏଭଳି ଘଟଣା ଆମେ କହିବା ପାଇଁ ଚାହୁଁଛୁ ଏବଂ ଦେଖିବା ପାଇଁ ମଧ୍ୟ ଚାହୁଁଛୁ ଯେ ଜଣେ ମା ତା ଝିଅ ପାଇଁ କାନ୍ଦି କାନ୍ଦି ସମସ୍ତ ଗଣମାଧ୍ୟମ ପାଖରେ ନେହୁରା ହେଉଛନ୍ତି, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ଘଟଣା ପୁରାପୁରି ଯଦି ଆମେ କହିବା, ସେ କୁନି ଝିଅଟିର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି ଏବଂ ଗଞ୍ଜାମରେ ଯେତେ ରାଜନୈତିକ ନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରୁ ନେହୁରା ହେଲା ପରେ ବି କେହି ତାଙ୍କ କଥା ଶୁଣି ନାହାନ୍ତି। ସିଧା ଗଞ୍ଜାମରୁ ପହଞ୍ଚିଛନ୍ତି ରାଜଧାନୀ ଭୁବନେଶ୍ୱର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠି ସେ ଅଭିଯୋଗ କରିବା ପାଇଁ ମଧ୍ୟ ଯାଇଥିଲେ ଏବଂ କିଛି ସେଠି ନିୟମାବଳୀ ଥିବାରୁ ସେ ସାକ୍ଷାତକାର କରିପାରିନଥିଲେ। ଏବେ ଗଣମାଧ୍ୟମ ପାଖରେ ନିଜର ଝିଅକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି, ସମସ୍ତ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ତା ଝିଅର ପାଇଁ ସେ ମଧ୍ୟ ତାଙ୍କ ଯେଉଁ ମା ରହିଛନ୍ତି, ସିଏ ନିଜେ ତାଙ୍କ ଝିଅ ପାଇଁ ଗୋଟେ କିଡ଼ନୀ ମଧ୍ୟ ଦେଉଛନ୍ତି। ଆଉ ଏକ କିଡ଼ନୀର ଆବଶ୍ୟକତା ରହୁଛି। କଟକ ବଡ଼ ମେଡ଼ିକାଲରେ ମଧ୍ୟ ଶିଶୁ ଭବନରେ ସେ ଚିକିତ୍ସିତ ହେଉଥିବା କଥା ମଧ୍ୟ କହୁଛନ୍ତି ଏବଂ ପାଖାପାଖି ଯାହା ସେଠିକାର ଡାକ୍ତର ଯାହା କହିବା କଥା, ଯାହା କୁହାଯାଉଛି, ତା ମା ଯାହା କହୁଛନ୍ତି ଯେ ପାଖାପାଖି 30 ଲକ୍ଷ ଟଙ୍କା ପାଖାପାଖି ଲାଗିବ, ଯେଉଁଥିପାଇଁ ଝିଅ ସୁସ୍ଥ ହୋଇପାରୁନାହିଁ। ଭୁବନେଶ୍ୱରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
30 ଲକ୍ଷ ଟଙ୍କା ଲାଗିବ। ମୁଁ ମୋର ଗୋଟେ କିଡ଼ନୀ ଦେଉଛି। ତା ବାଦ ବି ଆମକୁ ଫଣ୍ଡ, ମାନେ ଆମ ପରିସ୍ଥିତି ସେତେ ଇଏ ନାହିଁ ଯେ ଆମେ 30 ଲକ୍ଷ ଟଙ୍କା ଆମେ ଅଫୋର୍ଡ଼ କରିପାରିବୁ। ତ ଆମେ ଯାହା ବି ଯେଉଁ ଇଏ ପାଇଁ କରିଥିଲୁ, ସେଇଟା କିଛି ବି ଆଉ ଆସୁନି, କିଛି ନାହିଁ। ମୋ ଛୁଆର ଅଧାରୁ ହିଁ ଟ୍ରିଟମେଣ୍ଟ ରହିଗଲାଣି। ଡାୟାଲିସିସ୍ ବି ସେ ଆକ୍ସେପ୍ଟ କରୁନି। ମୁଁ ପୁରା ହତାଶ ହେଇଗଲିଣି। ମୁଁ ଚାହେଁ। ମୋ ଘର ଗଞ୍ଜାମ ବ୍ରହ୍ମପୁର। ମୋ ଝିଅ 4 ବର୍ଷର ଝିଅ ଅନୁଷ୍କା ରେଡ୍ଡି। ଆଉ ମୋ ହଜବେଣ୍ଡ ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲେ, ଯେଉଁଟାକି ଆର ଛୁଆର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ ପରେ ପରେ ହିଁ ତାଙ୍କର ସବୁ ଜବ୍ ଗଲା। ଏବେ ଆମେ କଟକ ଶିଶୁ ଭବନରେ ଆର ଟ୍ରିଟମେଣ୍ଟ କରୁଛୁ। ଆଜିକି 5 ମାସ ହେଲାଣି ତା'ର ଡାୟାଲିସିସ୍ ଚାଲିଛି। ଆମେ ମାନେ ଆମ ଯେଉଁ ମୁଁ ହେଉଛି ଗଞ୍ଜାମର ଛତ୍ରପୁର ବ୍ଲକର ଚମାହାଣ୍ଡି ଗାଁରୁ। ବଟ୍ ସେଇଠି ଆମର ଯେଉଁ କଲେକ୍ଟର ଅଛନ୍ତି, ସିଏ ମାନେ ଆମେ ଯାହା ବି ଆମେ ଫଣ୍ଡିଙ୍ଗ ପାଇଁ ଇଏ କରୁଥିଲୁ, ସେ କଲେକ୍ଟର ଯେଉଁ ଏପଟ ସେପଟ ବାଇଟ୍ ଦେଲା ପରେ ଯେଉଁ ଆମକୁ ଯେଉଁ ଫଣ୍ଡିଙ୍ଗଟା ବି ଆସିବା ବନ୍ଦ ହେଇଗଲା। ମାନେ ମୋ ଛୁଆର ଟ୍ରିଟମେଣ୍ଟଟା ଅଧାରେ ରହିଗଲା ଭଳିଆ ଲାଗୁଛି। ଯେଉଁଟା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର କହିଛନ୍ତି, ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 30 ଲକ୍ଷ ଟଙ୍କା ଲାଗିବ। ମୁଁ ମୋର ଗୋଟେ କିଡ଼ନୀ ଦେଉଛି। ତା ବାଦ ବି ଆମକୁ ଫଣ୍ଡ, ମାନେ ଆମ ପରିସ୍ଥିତି ସେତେ ଇଏ ନାହିଁ ଯେ ଆମେ 30 ଲକ୍ଷ ଟଙ୍କା ଆମେ ଅଫୋର୍ଡ଼ କରିପାରିବୁ। ତ ଆମେ ଯାହା ବି ଯେଉଁ ଇଏ ପାଇଁ କରିଥିଲୁ, ସେଇଟା କିଛି ବି ଆଉ ଆସୁନି, କିଛି ନାହିଁ। ମୋ ଛୁଆର ଅଧାରୁ ହିଁ ଟ୍ରିଟମେଣ୍ଟ ରହିଗଲାଣି। ଡାୟାଲିସିସ୍ ବି ସେ ଆକ୍ସେପ୍ଟ କରୁନି। ମୁଁ ପୁରା ହତାଶ ହେଇଗଲିଣି। ମୁଁ ଚାହେଁ। କଲେକ୍ଟର ଆମ ସହିତ ଜମା ପୁରା ସାମ୍ନାସାମ୍ନି ଦେଖା ହିଁ କରୁନାହାନ୍ତି। ଆମର ସେଇଠି ଯେଉଁ MLA ଅଛନ୍ତି, ସିଏ ଆସିଥିଲେ ଆମ ଘରକୁ, 30,000 ଟଙ୍କାର ସାହାଯ୍ୟ କରୁଛନ୍ତି। ବାକି ତାପରେ ଆଉ କିଏ ବି ଆଉ ଦେଖା ଦର୍ଶନ ନାହିଁ। ମୁଁ ହାୟର ଲେଭେଲକୁ ବି ଯଦି ଯାଉଛି, ଆମର ସେଇଠିର କିଛି ଅଫିସର ଅଛନ୍ତି, ମୋତେ ଫୋନ୍ କରି ଧମକି ବି ଦେଉଛନ୍ତି କି ତମେ ହାୟର ଲେଭେଲରେ କେମିତି ଯାଇପାରୁଛ, ଆମେ ରହୁ ରହୁ ଆପଣ କେମିତି ହାୟର ଲେଭେଲକୁ ଯାଉଛନ୍ତି, ଆପଣ ଗ୍ରେଭେନ୍ସକୁ କେମିତି ଯାଉଛନ୍ତି? ମୁଁ କହିଲି ମୁଁ କେଉଁ କଲେକ୍ଟର ଗ୍ରେଭେନ୍ସକୁ ଯାଇନି, କଲେକ୍ଟର ମୋ ସହିତ ଡାଇରେକ୍ଟ ଦେଖା ବି କରୁନାହାନ୍ତି। ଆଉ ମୁଁ ଯାଇଛି CM ଗ୍ରେଭେନ୍ସକୁ ଯାଇଛି, ବଟ୍ ସେଇଠି ବି ତ ମୋତେ ଦେଖା ବି ହେଇନି। ମୁଁ CMଙ୍କ ପାଖକୁ କଥା ବି ମୁଁ ପହଞ୍ଚେଇ ପାରୁନି। ତ ଯାହା ମୋତେ ଏଇ ବଡ଼ ଇଏରୁ ସାହାଯ୍ୟ ମିଳୁଛି ସେତିକି।
ମ୍ୟାଡ଼ାମ୍, ଡକ୍ଟର କହୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହେବ ତା ଟ୍ରାନ୍ସପ୍ଲାଣ୍ଟରେ?
ପାଖାପାଖି 30 ଲକ୍ଷ ଟଙ୍କା।
ଆପଣଙ୍କ ତରଫରୁ ଯେଉଁ ବନ୍ଧୁବାନ୍ଧବ ତରଫରୁ କିଛି ସହଯୋଗ ମିଳୁଛି ଆପଣଙ୍କୁ?
ଆମର ସେତେ ଇଏ ନାହିଁ ଯେ ବନ୍ଧୁବାନ୍ଧବ ତରଫରୁ ଆମକୁ, ମାନେ ଆପଣ ଏତିକି ଜାଣନ୍ତୁ, ଅସୁବିଧା ଟାଇମ୍ରେ ବନ୍ଧୁବାନ୍ଧବ ବି କିଏ ନିଜର ନୁହଁ।
ତ ଆପଣ କ'ଣ ସାହାଯ୍ୟ ଚାହୁଁଛନ୍ତି ସରକାରଙ୍କ ଠାରୁ?
ମୋ ଛୁଆ କେମିତି ଭଲ ହେଇଯାଉ, ମୋ ଛୁଆକୁ ଟ୍ରିଟମେଣ୍ଟ ମିଳୁ। ବାକି ଯେଉଁଟାକି ଯାଇଥିଲି ସେଇଠି ମୁଁ ଜାଣିନି ରେଜିଷ୍ଟ୍ରେସନ୍ କରିକି ଯିବାକୁ ପଡ଼ୁଛି କହିକି ଯାଇକି ମୁଁ ଖାଲି ମୋର ଯାହା ଲିଖିତ ଆକାରରେ ଦେଇକି ଆସିଛି। ସିଏ କହିଲେ କି ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବାର ଅଛି, ଆପଣଙ୍କ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ।
ଯେଉଁଟାକି ଏଇ ମାସରେ ରେଜିଷ୍ଟ୍ରେସନ୍ କଲାବେଳକୁ ଗ୍ରେଭେନ୍ସ କ୍ୟାନସଲ୍ ଥିଲା ବୋଧେ, ସେ ଗଞ୍ଜାମ ଯାଇଥିଲେ, ତ ଦେଖା ତ ହେଇପାରିନି।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।